ଭକେ ପାଣ୍ଡିଆନ ଗସ୍ତ ପୂର୍ବରୁ ସହରରେ ଲାଗିଥିବା ବିଜେପି ପତାକା ହଟାଇବାକୁ ନେଇ ବିରୋଧ। 5ଟି ଅଧ୍ୟକ୍ଷ ଭକେ ପାଣ୍ଡିଆନଙ୍କ 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆଜି ହେଉଛି ଦ୍ୱିତୀୟ ଦିନ। ଏ ଗସ୍ତ ପୂର୍ବରୁ କବିସୂର୍ଯ୍ୟନଗର ସହରରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ବିଜେଡି ପତାକାରେ ଆଚ୍ଛାଦିତ ହୋଇଛି ପୁରା ସହର। ତେବେ ଏଠି ବିଜେଡି ପତାକା ଲଗାଇବାକୁ ଯାଇ ବିଜେପି ଦଳର ପତାକାକୁ ବାହାର କରାଯାଉଥିବା ଦେଖି ବିଜେପି ପକ୍ଷରୁ ବିରୋଧ କରାଯାଉଛି। ବିଜେପିର କିଛି କର୍ମୀ ଏହାକୁ ବିରୋଧ କରିବା ସହିତ ବିଜେଡିର ଦଳୀୟ କାର୍ଯ୍ୟକ୍ରମ ପାଇଁ ଗୋଟିଏ ଜାତୀୟ ଦଳର ପତାକା ବାହାର କରିବା ଘଟଣାକୁ ନିନ୍ଦା କରିଛନ୍ତି। ବିଜେଡି ଏଠାରେ ହୀନ ମାନସିକତା ଦେଖାଉଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ଅନ୍ୟପଟେ ଘଟଣା ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।